ହାତୀଙ୍କ ପାଇଁ ଘର କରିବେ ସରକାର। ହାତୀ ସୁରକ୍ଷା ପାଇଁ ହେବ ଦୀର୍ଘକାଳୀନ ଯୋଜନା। ଜଙ୍ଗଲରେ ହାତୀଙ୍କ ପାଇଁ ଚାଷ ହେବ ଆମ୍ବ, ପଣସ, ବାଉଁଶ। ରାଜ୍ୟରେ ୨୧୦୦ ହାତୀ ରହିଛନ୍ତି। ସେ ମଧ୍ୟରୁ ୪୦୦ ହାତୀ ଏଣେତେଣେ ବୁଲୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ହାତୀଙ୍କ ପାଇଁ ଘର କରିବା ସହ ବିଭିନ୍ନ ଯୋଜନା ଆଣିବାକୁ ନିଷ୍ପତ୍ତି ନେଇଛନ୍ତି।
ଦୀର୍ଘକାଳୀନ ଯୋଜନା ତ ଆମେ ନିଶ୍ଚିତ ଭାବରେ କରିବା ପାଇଁ ଯାଉଛୁ। ବହୁତ ଆମର ଡିଭିଜନରେ ସବୁ DFO ମାନେ ବର୍ତ୍ତମାନ ସବୁ ଆରମ୍ଭ କରିଦେଲେ। ଏଇ ବର୍ଷା ସିଜନ୍ ସରିଲା ପରେ ଆମର ୱିଲ୍ଡ ସ୍ପେସିସ୍ର ଯେଉଁ ଲାଗିବ, ଯେଉଁ ଜଙ୍ଗଲ ଭିତରେ ଚାଷ ବି କରାହେବ। ଚାଷ ମାନେ ଧାନ ଚାଷ, ପଣସ, ଆମ୍ବ, ଯାହା ଯାହା ସେମାନେ ବାଉଁଶ, ଏସବୁ ଜାଗା ଖୋଜିକି ସବୁ ଲଗାହେବ। ଆଉ ମୁଁ ତ ଯାହା ଭାବୁଛି, ଆପଣମାନେ ସମସ୍ତେ ସହମତ ହେବେ କି ନାହିଁ ମୁଁ ଜାଣିପାରୁନି। ଜଙ୍ଗଲ ଜୀବଜନ୍ତୁଙ୍କ ଭିତରେ ବି ଗରିବ ଅଛନ୍ତି। ଗରିବ ଅଛନ୍ତି କି ନାହିଁ? ଆମର ଓଡ଼ିଶାରେ 3 କୋଟି 36 ଲକ୍ଷ BPL card ଅଛି, ଫ୍ରି ଚାଉଳ ପାଉଛନ୍ତି। ଆମର ଓଡ଼ିଶାରେ 2110ରୁ ଅଧିକ ହାତୀ ଅଛନ୍ତି। ସେ ଭିତରେ କେତେ ଲୋକଙ୍କର ଘର ଦୁଆର ନାହିଁ, ବୁଝିହେଉଛି? ଯେଉଁମାନଙ୍କର ଘର ଦୁଆର ନାହିଁ, ସେମାନେ ତାଙ୍କୁ ଦେବାର ଅଛି। ଆମର ମଝିରେ ଗୋଟେ ମିଟିଂ ହେଇଥିଲା, ଜଙ୍ଗଲ ବିଭାଗ ମହାନ୍ତ ମାନଙ୍କ ସହିତ ଆଉ ଆମମାନଙ୍କ ସହିତ ମିଟିଂ ହେଇଥିଲା। ସେ ମିଟିଂରେ ଡିସାଇଡ଼୍ ହେଇଛି, ଯେଉଁ ଯେଉଁ 300 400 ସବୁ ହାତୀ ବୁଲୁଛନ୍ତି ନା, ତାଙ୍କର ଘର ଅଭାବ। ଘର ଅଭାବ ମାନେ କ'ଣ? ତାଙ୍କର ଉଚିତ ପରିବେଶ ନାହିଁ, ତାଙ୍କୁ ଯୋଗାଇବା ପାଇଁ ପଡ଼ିବ। ବୁଝିହେଉଛି? ଘର ଅଭାବ ଯୋଗୁଁ ସେମାନେ ବୁଲୁଛନ୍ତି, ମାନେ ଉଚିତ ପରିବେଶ ନାହିଁ, ଜଙ୍ଗଲ ଅଭାବ ହେଇଛି। ଯେହେତୁ ଆମର ଡେଭଲପମେଣ୍ଟ ଆକ୍ଟିଭିଟି ହେଉଛି, ମୁଁ ବାରମ୍ବାର କହିଛି, ମାଇନିଂ ଆକ୍ଟିଭିଟି, ବିଭିନ୍ନ ପ୍ରକାର ପ୍ଲାଣ୍ଟ ହେଉଛି, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ହେଉଛି, ଘର ଡିଷ୍ଟର୍ବ ହେଉଛି। ତାଙ୍କର ଘର ନାହିଁ। ଯାହାର ଘର ନେଇ ସେ ଘର ମାଗିବା ପାଇଁ ଆସୁଛି, ସରକାରକୁ ମାଗୁଛି। ଏବେ ବିଜୁ ଜନତା ଦଳ ତ ଘର ଦେଇପାରିଲା ନାହିଁ। ହାତୀ ସଂଖ୍ୟା, ଜୀବଜନ୍ତୁ ସଂଖ୍ୟା ବଢ଼ିଛି ଏପର୍ଯ୍ୟନ୍ତ। ପାଖାପାଖି 1800 ଜାଗାରେ ବର୍ତ୍ତମାନ ହାତୀ କେତେ ଅଛନ୍ତି? 2100। 400 500 ହାତୀଙ୍କର ଘର ଦୁଆର ନେଇ ତାକୁ ବନାଇବା ପାଇଁ ପଡ଼ିବ। ସେଥିପାଇଁ ଆମେ ଏବେ ତାଙ୍କର ଘର ଦୁଆର ବନେଇବୁ, ଖାଇବା ପିଇବା ବ୍ୟବସ୍ଥା କରିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରାଜି ହେଇଛନ୍ତି। ଆଉ ସେ ଅଞ୍ଚଳରେ ଏମିତି ବ୍ୟବସ୍ଥା କରାହେବ, ୱାଟର ବଡ଼ିଠୁ ନେଇକି ତାଙ୍କ ଖାଇବା ଜିନିଷ ସବୁ ଯୋଗାଇ ଦିଆହେବ। ଅଲରେଡ଼ି ଆମେ ଡିପାର୍ଟମେଣ୍ଟ ନିର୍ଦ୍ଦେଶ ଦେଇଛି DFO ମାନଙ୍କୁ,